ବିସ୍କୁଟ ଫ୍ୟାକ୍ଟ୍ରିରୁ ଯୁବତୀ ଅପହରଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ସିଆଲଟି ପଞ୍ଚାୟତ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିବା ବେଳେ ତାଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର କୌଣସି କାର୍ଯ୍ୟରେ ଯାଇଥିବାରୁ ଡାକ ଯୋଗେ ଅଭିଯୋଗ ପତ୍ର ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଜାନୁଆରୀରେ ଯୁବତୀ ଜଣକ ସମ୍ପର୍କୀୟ ବଡ଼ବାପାଙ୍କ ସହ ହାଇଦ୍ରାବାଦର ଏକ ବିସ୍କୁଟ ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ବଡ଼ବାପାଙ୍କ ସହ ରହି କାମ କରୁଥିଲେ। କିଛିଦିନ ହେବ ଉକ୍ତ ଗାଁର ଜଣେ ଯୁବକ ଯୁବତୀଙ୍କୁ ଅପହରଣ କରି ନେଇଛନ୍ତି। ଏ ସମ୍ପର୍କରେ ଯୁବତୀ ଜଣକ ତାଙ୍କ ଭାଇଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଭାଇ ମୁମ୍ବାଇର ଏକ କମ୍ପାନୀରେ କାମ କରୁଥିବାରୁ ଗାଁକୁ ଫୋନ୍ କରି ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଯୁବତୀଙ୍କୁ ଫୋନ୍ କରିବାରୁ ସୁଇଚ୍ ଅଫ୍ ବୋଲି କହୁଛି। ଫୋନ୍ ନ ଲାଗିବାରୁ ଯୁବତୀ ଜଣକ ବିପଦରେ ଥିବା ସନ୍ଦେହ କରି ପରିବାର ଓ ଗ୍ରାମବାସୀ ଉଦ୍ଧାର ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ସେମାନେ ତରବୋଡ଼ ଫାଣ୍ଡିରେ ମଧ୍ୟ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏହି ସମୟରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀ, ଦେବରାଜ ମାଝୀ, ଦଶରଥ ମାଝୀ, ନରେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ମୁଁ ଭକ୍ତବନ୍ଧୁ ଧରୁଆ, ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି, ନୂଆପଡ଼ା। ଆଜି ବହୁତ ଦୁଃଖର ବିଷୟ ଯେ ଭାଲୁକୋନା କୋମନା ବ୍ଲକ ସିଆଲଟି ପଞ୍ଚାୟତର ଗ୍ରାମବାସୀ ଓ ସେଠି ଗୋଟେ ଝିଅର ହାଇଦ୍ରାବାଦରେ କାମ କରୁଥିବା ସମୟରେ ତାର ଅପହରଣ ହେଇଯାଇଛି। ଏହି ଅପହରଣର ସୂଚନା ତାଙ୍କ ଭାଇକୁ ଫୋନ୍ ଦ୍ୱାରା ମିଳିବା ପରେ ଭାଲୁକୋନାରେ ରହିଥିବା ତାଙ୍କ କାକାମାନଙ୍କୁ ସେ ଅଭିଯୋଗ କରିଥିଲେ ଆଉ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେ ବାବଦରୁ ଆଜି ଆସି ଆମ ଦ୍ୱାରସ୍ଥ ହେଇଛନ୍ତି। ଆମେ ଏହି ଝିଅର ଅପହରଣକୁ ନେଇ ଆଜି ଏସ୍ପି ଅଫିସକୁ ଦ୍ୱାରସ୍ଥ ହେଇ ତାଙ୍କ ସହପରିବାର ଏଠି ଆସିକିରି ତାଙ୍କୁ ସେଠୁ ମୁକୁଳାଇବା ପାଇଁ ଆମେ ଅନୁରୋଧ କରିଛୁ। ଆମେ ଆଶା କରୁଛୁ ଯଥାଶୀଘ୍ର ତାର ସେଠୁ ମୁକୁଳାଇବାର ସରକାର ବ୍ୟବସ୍ଥା କରିବେ। ଆମେ ଏସ୍ପି ଅଫିସରେ ଅବଗତ କରାଇଛୁ ଓ ପୁଣି ତରବୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରି କେସ୍କୁ ରେଜିଷ୍ଟର୍ଡ କରିବା ପାଇଁ ଆମେ ଅନୁରୋଧ କରିଛୁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।